ବ୍ୟାସନଗର ଇଣ୍ଡୋର ଷ୍ଟାଡିୟମରେ ୱେଟ୍ ଲିଫ୍ଟିଂ କୋଚକୁ ମରଣାତ୍ମକ ଆକ୍ରମଣ। ବ୍ୟାସନଗର ସହର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ରହିଛି ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ। ଏହି ଷ୍ଟାଡିୟମରେ ୱେଟ୍ ଲିଫ୍ଟିଂ କୋଚ୍ ଭାବେ ନୀରଜ ମହାପାତ୍ର ନିଯୁକ୍ତି ହୋଇଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ଛାତ୍ରଛାତ୍ରୀମାନେ ଆସି ଏଠି ଟ୍ରେନିଂ ନେଇଥାନ୍ତି। ତେବେ ଆଜି ଏହି ଷ୍ଟାଡିୟମରେ ଏକ ମହିଳା କୋଚକୁ ହଠାତ୍ ମରଣାତ୍ମକ ଆକ୍ରମଣ ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫଳରେ ମହିଳା କୋଚ୍ ଜଣକ ଗୁରୁତର ଆହତ ହୋଇ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୋ ନାଁ ନୀରଜା ମହାପାତ୍ର। ମୁଁ ବ୍ୟାସନଗର ଷ୍ଟାଡ଼ିୟମରେ ୱେଟ୍ ଲିଫ୍ଟିଂରେ କୋଚ୍ ଅଛି।
ଆଜି କ'ଣ କେମିତି ଘଟଣା ଘଟିଲା ଆଜ୍ଞା ଆପଣ ମେଡିକାଲ ଆସିଛନ୍ତି?
ଆଜି ସକାଳେ ମୁଁ ଡ୍ୟୁଟିରେ ଥିଲି। ତିନି ଜଣ ଚାରି ଜଣ ଛୁଆ ଫାଷ୍ଟରେ ଆସିଲେ। ସେଇ ଚାରିଜଣ ସିକ୍ୟୁରିଟି ସହିତ କ'ଣ କଥା ହେଲେ, ସେମାନଙ୍କର ସ୍ଲଟ୍ ଦେଖା କହିଲାକୁ ଗୋଟେ ପିଲା କହିଲା ମୋ ନାହିଁ ତାର, ଆଉ ତିନି ଜଣର ସ୍ଲଟ୍ ଅଛି, ଗୋଟେ ଜଣର ଫେକ୍ ବନେଇଛି। ତାପରେ ଭିତରେ ପଶିଲେ, ମୁଁ ତାଙ୍କୁ ସିକ୍ୟୁରିଟି ତାଲା ଖୋଲିଲା ୱେଟ୍ ଲିଫ୍ଟିଂ ହଲ୍ର। ଯେହେତୁ ମୋ ଅଣ୍ଡରରେ କୋଚିଂ ନେବା କଥା, ସେ ପିଲାମାନେ ମୋ ଅଣ୍ଡର କଥା ନ ଶୁଣିକିରି ସେମାନଙ୍କୁ ମୁଁ କହିଲି ଚାଲ ୱାର୍ମ ଅପ୍ କରିବ ନା ନାହିଁ, ଆମେ ନିଜେ ନିଜେ ଆମେ ନିଜେ କରିପାରିବୁ କହିକି ନିଜେ କରିଲେ। ତାପରେ 10-15 ମିନିଟ୍ ବାହାରିକି ପଳେଇଗଲେ। ତାପରେ ସେଇ ଯେଉଁ ଗୋଟେ ପୁରୁଣା ଘର ଅଛି ବ୍ରଜ ସାମଲ, ସେ ପିଲାମାନଙ୍କୁ ଧରିକି ଗ୍ରୁପ୍ କରିକିରି ବସିଥିଲା, ମୁଁ ଦେଖିଛି। ତାପରେ ମୁଁ ଡ୍ୟୁଟି ସରେଇକି ଘରକୁ ବାହାରିଲା ବେଳକୁ ଆମ ଷ୍ଟାଡ଼ିୟମ୍ ଗେଟ୍ ବାଟରେ ଗଡ଼େଇ ଗଡ଼େଇ ମାରିଛନ୍ତି, ପୁରା ଧକିଆ ଦେଇ ତଳେ ପକେଇକିରି।
କୋଉଥିରେ ମାରିଛନ୍ତି?
ହାତରେ ହିଁ ମାରିଛନ୍ତି, ତଳେ ଧକିଆ ଦେଇକିରି ପକେଇ ଦେଇଛନ୍ତି ମୋତେ। ମୋ ଚଷମା ଭାଙ୍ଗିଗଲା, ମୋ ହାତ ଗୋଡ଼ ମଧ୍ୟ ଖଣ୍ଡିଆ ଖାବରା ହେଇଛି, ଦେହ ପୁରା ପେନ୍ ହେଉଛି। ମୋତେ ଆଖି ମଧ୍ୟ ଦେଖାଯାଉନି ଭଲସେ, ଆଉ ମୋ ପିଠି, ଅଣ୍ଟା, ଆଣ୍ଠୁ ପୁରା ଇଞ୍ଜୁର୍ଡ଼। ସେଇ ପିଲାମାନେ ମୋତେ କହୁଛନ୍ତି ଜୀବନରେ ପୁରା ମୁଁ ତୁମକୁ ମାରିବି।
ସେ ପିଲା
ସୂଚନା ମୁତାବକ ଆଜି ସକାଳ 9 ଘଟିକା ସମୟରେ କିଛି ଛାତ୍ରଛାତ୍ରୀ ଟ୍ରେନିଂ ପାଇଁ ଆସିଥିଲେ। ସିକ୍ୟୁରିଟି ଗାର୍ଡ ଚେକ୍ ପରେ ତାଙ୍କ ମଧ୍ୟରୁ କିଛି ଅଣଛାତ୍ର ଛାତ୍ରୀ ମଧ୍ୟ ରହିଥିଲେ ଏବଂ କିଛି ଫେକ୍ ସ୍ଲଟ୍ ବୁକ୍ କରିଥିଲେ। ତେଣୁ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଅଣଛାତ୍ରଛାତ୍ରୀମାନେ ମାନିନଥିଲେ। ପରେ ୱେଟ୍ ଲିଫ୍ଟିଂ କୋଚ୍ ନୀରଜ ମହାପାତ୍ର ତାଙ୍କୁ ଟ୍ରେନିଂ ନେବାକୁ କହିଥିଲେ, କିନ୍ତୁ ସେମାନେ ନ ମାନି ବେଖାତିର କରିଥିଲେ। ଏପଟେ କ୍ଲାସ ସାରି କୋଚ୍ ନୀରଜ ମହାପାତ୍ର ଗେଟ୍ ବାହାରକୁ ବାହାରିବା ସମୟରେ ସେପଟେ ପୂର୍ବରୁ ଜଗି ରହିଥିବା କିଛି ଛାତ୍ର ଛାତ୍ରୀମାନେ ମିଳିତ ଭାବେ ହଠାତ୍ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରି କୋଚ୍ ନୀରଜଙ୍କୁ ରାସ୍ତାରେ ପକାଇ ଦେଇଥିଲେ ଏବଂ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି କହନ୍ତି କୋଚ୍ ନୀରଜ ମହାପାତ୍ର।
ପିଲା କିଏ କିଏ ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
ତା ନାଁ କହିଲେ?
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ, ଆଉ ସିଏ ରହୁଛି ହାଉସିଂ ବୋର୍ଡ଼ କଲୋନୀରେ।
ହୁଁ। ତା ଘର କୋଉଠି ସବୁ? ହୁଁ, ଆଉ?
ଆଉ ଗୋଟେ ପ୍ରଜ୍ଞାଶ୍ରୀ ବର୍ମା, ଆଉ ଜଣେ ଅର୍ଚ୍ଚିତା ପ୍ରିୟଦର୍ଶିନୀ ସ୍ୱାଇଁ, ସୋନାକ୍ଷୀ ମିଶ୍ର।
ହୁଁ। ହୁଁ।
ଏମାନେ ଏଇ ଚାରିଜଣ ପିଲା ଆସିକିରି ମୋତେ ଜୋର ଜବରଦସ୍ତି ମାରି ପକେଇଛନ୍ତି ପୁରା। ଆଉ ପଛରେ ବ୍ରଜ ସାମଲ ଦେଖୁଛି, ସେ ଘର ପଛପଟେ ଠିଆ ହେଇ। ଆଉ କିଛିଟା ପିଲା ମଧ୍ୟ, ଆଦିତ୍ୟ ରାଓ, ପି ବି ଆଦିତ୍ୟ ରାଓ, ସିଏ ମଧ୍ୟ ଅଛି, ଚନ୍ଦନ ସାହୁ, ଏସବୁ ପିଲାମାନେ ବ୍ରଜ ସାମଲ ଯିଏ ସେଇ ସବୁ ପ୍ଲାନ୍ କରିକିନା ମୋତେ ମାରିଛି। ମୋତେ ଯେହେତୁ ଜୀବନରେ ପୁରା ମାରିଦେବାକୁ ବସିଛନ୍ତି ପିଲା।
କିଛି ଗଣ୍ଡଗୋଳ?
ଆଗରୁ ଷ୍ଟାଡ଼ିୟମ୍ ଭିତରେ ଦିନେ 21 ତାରିଖରେ 21ଟା ପିଲା ଛାଡ଼ିଥିଲା ସେ ବ୍ରଜ ସାମଲ।
କୋଉ 21 ତାରିଖ?
ଜୁନ୍ 21 ତାରିଖରେ 21ଟା ପିଲାକୁ ଛାଡ଼ିଥିଲା।
ହୁଁ।
ଯେହେତୁ ସ୍ଲଟ୍ କେତେ ଜଣର ନଥିଲା, କେତେ ଜଣର କରିଛନ୍ତି, ସବୁ ପ୍ଲାନ୍ କରି ଆସିଲେ ଭିତରକୁ। ପିଲା ଭିତରେ ପଶି କିଏ କ'ଣ ସବୁ ଭଙ୍ଗାରୁଜା କରୁଥିଲେ। ସେ ପଛେ ପଛେ ମୋର ଗୋଡ଼େଇ ଗୋଡ଼େଇ ମାରିବାକୁ ମଧ୍ୟ ପଛେଇଲେନି। ଫୋନ୍ ଛଡ଼ାଅ, ଆକୁ ମାର, ଏମିତି ବ୍ୟବହାର ସେ ପିଲାମାନେ କରିଲେ ସେଦିନ। ସପ୍ତାହକୁ ସପ୍ତାହକୁ ଆସିକି ଏଇଭଳିଆ ମୋତେ ଟର୍ଚର୍ କରିଚାଲିଛନ୍ତି।
ଏସବୁ।
ତେବେ ସେଠାରେ ଅନ୍ୟ ଜଣେ କୋଚ୍ ନୀରଜଙ୍କୁ ଉଦ୍ଧାର କରି ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ନୀରଜଙ୍କ ମୁଣ୍ଡ, ଶରୀର ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା କହିଛନ୍ତି।
ଏନେଇ କୋଚ୍ ନୀରଜ ମହାପାତ୍ର ଯାଜପୁର ଥାନାରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବୋଲି ଏତଲାରେ ଲିଖିତ ଅଭିଯୋଗ କରିଛନ୍ତି ନୀରଜ ମହାପାତ୍ର। ତେବେ ଅଭିଯୋଗ ଆଧାରରେ ଯାଜପୁର ପୋଲିସ କେସ୍ ନମ୍ବର 126/2, 115/2, 324/4, 75, 315/2, 49, 315 ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଯାଜପୁର ରୋଡ ପୋଲିସ। ସୂଚନା ଥାଉ କି, ପୂର୍ବରୁ ଏହି ଛାତ୍ରଛାତ୍ରୀମାନେ କୋଚ୍ ନୀରଜଙ୍କ ସହ ଗଣ୍ଡଗୋଳ କରିଥିଲେ, ଯାହା ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ପୂର୍ବ ଶତ୍ରୁତାକୁ ଆଧାର କରି ଏହିସବୁ ଘଟଣାରେ ସମସ୍ତ ପିଲାମାନଙ୍କୁ ବାରମ୍ବାର ଉତ୍ତେଜିତ କରାଇ ଜଣେ ନିଜକୁ କ୍ରୀଡ଼ାବିତ୍ ବୋଲାଉଥିବା କୋଚ୍ ଏସବୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ନୀରଜ ମହାପାତ୍ର କହିଛନ୍ତି। ତେବେ କୋଚ୍ ନୀରଜ ମହାପାତ୍ର ନ୍ୟାୟ ପାଇଁ ଆଜି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।